ବାପା କେତେ ହସ ଖୁସିରେ ସାଇକେଲ ନେଇ ଯାଇଥିଲେ ପୁଅକୁ ଆଣିବାକୁ, ଆଉ ଶେଷରେ ସାଇକେଲରେ ବସାଇ ପୁଅକୁ ନେଇକି ଆସୁଥିଲେ ଘରକୁ। ଦଶହରା ବେଶ ମଜାମସ୍ତିରେ ବୁଲାବୁଲି କରିଥାନ୍ତେ, ପୁଅ ସହ ସମୟ ମଧ୍ୟ ଅତିବାହିତ କରିଥାନ୍ତେ। କିନ୍ତୁ ହଠାତ୍ ବାପା ଆଖି ସାମ୍ନାରେ ପୁଅ ଜଣକ ଏମିତି କରିଦେବ ବୋଲି କିଏ ବା ଜାଣିଥିଲା। ବାପା ସାଇକେଲ ଚଲାଉଥିବା ବେଳେ ପୁଅ ଜଣକ ସାଇକେଲରେ ବସିଥିଲେ, ଆଉ ଏହି ସମୟରେ ଆଖି ପିଛୁଳାକେ ପୁଅଟି ବ୍ରାହ୍ମଣୀ ସେତୁ ଉପରେ ଏମିତି କିଛି କରିଦେଲେ। ହଁ ଆଜ୍ଞା, ଏବେ ଅକାତ ଅକାତ ପାଣିରେ ପୁଅର ମିଳୁନି ପତା। ବାପା ଜଣକ ପୁରା ସ୍ତବ୍ଧ ହୋଇପଡ଼ିଛନ୍ତି। ନଦୀ କୂଳରେ ଲୋକେ ରୁଣ୍ଡ ହୋଇଛନ୍ତି। ଏଭଳି ଘଟଣା ଘଟିଛି ବ୍ରାହ୍ମଣୀ ନଦୀ ବାଜିରାଉତ ସେତୁରେ। ଗତକାଲି ସନ୍ଧ୍ୟାରୁ ଏଭଳି ଅଘଟଣ ଘଟିଥିବା ବେଳେ ଏପର୍ଯ୍ୟନ୍ତ ଯୁବକ ଜଣକ ନିଖୋଜ ଅଛନ୍ତି। ତାଙ୍କର କୌଣସି ପତା ମିଳିପାରିନାହିଁ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଘଟିଛି ଏଭଳି ଅଘଟଣ। ଏଭଳି ଘଟଣା ଘଟିବା ପରେ ଲୋକଙ୍କର ଲାଗିଛି ଭିଡ଼। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଜିରାଉତ ସେତୁ ଉପରେ ଘଟିଛି ଏମିତି ଅଘଟଣ। ସୂଚନା ଅନୁସାରେ ଭୁବନ ଥାନା କୀର୍ତ୍ତନପୁର ଗାଁର ଗାଣ୍ଡୁଆ କୁମ୍ଭାରଙ୍କ ପୁଅ ପରଶୁରାମ କୁମ୍ଭାର, ଯାହାଙ୍କର ବୟସ 25 ବର୍ଷ ହୋଇଥିବା ଜଣାପଡ଼ିଛି। ପରଶୁରାମ ଗାଧିଆ ଥାନା ଅନ୍ତର୍ଗତ ଛିଡ଼ଙ୍ଗ ଗାଁର ମାମୁଁ ଘରେ ରହୁଥିଲେ। ତେବେ ଗତକାଲି ତାଙ୍କ ବାପା ଏକ ସାଇକେଲ ଯୋଗେ ଘରକୁ ଆଣୁଥିବା ସମୟରେ ହଠାତ୍ ବ୍ରିଜ୍ ଉପରେ ଏମିତି କରିଦେଲା ପୁଅ, ଆଉ ଅକାତ ଅକାତ ପାଣିରେ ପୁଅ ପରଶୁରାମ ନିଖୋଜ ଅଛନ୍ତି। ଏ ଖବର ପାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲେ। ଗତକାଲି ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା, ଆଉ ଆଜି ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ 25 ବର୍ଷୀୟ ପୁଅ ବାପା ଆଖି ସାମ୍ନାରେ ଏମିତି କାହିଁକି ଗଲେ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ବୌଦ୍ଧ ଜିଲ୍ଲାରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।